ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଖାଲ ଚୁଆ ପାଣି ହେଉଛି ସେମାନଙ୍କର ଏକମାତ୍ର ଭରସା। ବିଲ ଜଙ୍ଗଲ ରାସ୍ତା ଦେଇ ପାଣି ଆଣିବାକୁ ଯିବାକୁ ପଡୁଛି ପ୍ରାୟ 1 କିଲୋମିଟର।
ସାର୍, ଆମର ପାଣି ଅସୁବିଧା ହେଇଛି। ପାଣି ହେଉଛି ଗୋଟେ ଟ୍ୟୁବୱେଲ୍, ମାନେ ଭଲ ବି ପାଣି ବାହାରୁନି, ତାପରେ ପିଇବା ପାଇଁ ବି ଭଲ ଲାଗୁନି, ସେଟା ଲାଲିଆ ବାହାରେ।
କୋଉଠୁ ଆଣିକି ପାଣି ପିଉଛନ୍ତି?
ସାର୍, ଏଇଠି ଯେ ଗୋଟେ ବାଲିକୂଅ କରାହେଇଛି, ସେଇଠି ନିଆ ହୁଏ ପାଣି। ନା ସାର୍, ଆସିକି ତ ସବୁ ହିଁ କୁହନ୍ତି ତୁମକୁ ପାଣି ଯୋଗେଇ ଦେବା, ହାଇ କି କରିଦେବା, ତ କାଇଁ ଏବେ ବି ତ ହେଇନି। ଏଇ ଏତେ ବର୍ଷ ହେଲା କ'ଣ ଆଉ ଆମକୁ ପାଣି ଯୋଗେଇ ଦେଇଥାନ୍ତେ ଯଦି ଭଲ ହେଇଥାନ୍ତା।
ଗାଁ ଶେଷ ମୁଣ୍ଡରେ ବୋହି ଯାଇଥିବା ଚୁଆରୁ ପାଣି ଆଣୁଛନ୍ତି ଗ୍ରାମବାସୀ। ଏହି ପଞ୍ଚାୟତରେ 60 ପରିବାର ପାଇଁ ଜଳକଷ୍ଟ କହିଲେ ନ ସରେ। ସେପଟେ ଗାଁରେ ଥିବା ଗୋଟିଏ ଟ୍ୟୁବୱେଲ୍ ଅକାମୀ ଓ ଖରାଦିନେ କୂଅ ଶୁଖିଲା। ବେଳେବେଳେ ଟ୍ୟୁବୱେଲ୍ରୁ ବାହାରୁଛି ନାଲି ରଙ୍ଗର ଲୁହା।
ଆଉ ଟ୍ୟୁବୱେଲ୍ ହିଁ ନାହିଁ, ସେଇଥିରୁ ଆମ ପିଇବା ପାଣି, ଖାଇବା ପାଣି, ସେଗୁଡ଼ାରେ ତ ଭାତ ହୁଏନି, ଖାଳ ପାଣି ଯାଇକିରି ହେନେ ଯାଇ ଆମର ଭାତ ହୁଏ। ସେଥିପାଇଁ ଆମେ ଦେଖନ୍ତୁ ଏଠି ବାଲି କୂଅ କରାହେଇଛି, ବହୁତ କଷ୍ଟରେ ପାଣି ନେଉଛୁ। କାହାର ଛୋଟ ଛୁଆ, କିଏ ବୁଢ଼ୀ ଲୋକ, ବହୁତ କଷ୍ଟରେ ପାଣି ନେଉଛୁ। ଆଉ ଏତେ କଷ୍ଟ କଲା ପରେ ବି ଆମର କିଛି ନାହିଁ ଯେ କେହି ଜଣେ ଦେଖୁନାହାନ୍ତି। ମୁଁ କହିବାକୁ ଚାହେଁ ଯେ ଯେମିତି ଅଲଗା ପଞ୍ଚାୟତରେ ଯେମିତି ସୁବିଧା, ପାଣି ସବୁ ସୁବିଧା ହେଉଛି, ଆମ ଗାଁରେ ବି ସେମିତି ହଉ, ଆମେ ବି ଯେମିତି ସୁବିଧାରେ ରହୁ। ଭୋଟ ମାଗିଲା ବେଳେ ଆସୁଛନ୍ତି ସମସ୍ତେ, ଆଉ ପାଣି ସୁବିଧା ପାଇଁ କ'ଣ ପାଇଁ ନୁହେଁ? ଭୋଟ ମାଗିଲା ବେଳେ ମନେ ପଡ଼ିଯାଉଛି, ପାଣି ସୁବିଧା ବେଳେ ହେନେ କାହାରିକି ମନେ ପଡ଼ୁନି।
ଏଠାକାର ଅଧିବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବସୁଧା ଓ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଦିବା ସ୍ୱପ୍ନ ସାଜିଛି। ଗୋଟିଏ ଦୁଇଟି ସ୍ଥାନରେ ଯୋଜନା କରି ବାହା ବାହା ନେଉଛନ୍ତି ସରକାର। ବଡ଼ଗାଁ ପଞ୍ଚାୟତର ସବୁଠୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ। ଏନେଇ ଗାଁ ପରିଚାଳନା କମିଟି ପକ୍ଷରୁ ଗାଁ ସରପଞ୍ଚ, ବିଡ଼ିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନି। ତେବେ ବଡ଼ଗାଁ ପଞ୍ଚାୟତରେ ପାନୀୟ ଜଳ ସମସ୍ୟାର ସମାଧାନ କେବେ ହେବ ଆଉ ପ୍ରଶାସନର କେବେ ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା।
ଆମ ପାଣିର ସମସ୍ୟା ରହୁଛି। ଆମର ହେଉଛି ଗାଁରେ ହେଉଛି 500ରୁ ଉର୍ଦ୍ଧ୍ୱ ଲୋକ ବାସ କରୁ ରହୁ, ଆଉ ଆମର ହେଉଛି ଗୋଟିଏ ଟ୍ୟୁବୱେଲ୍। ସେଇ ଟ୍ୟୁବୱେଲ୍ରେ ତ ସମସ୍ତେ ଅଣ୍ଟୁ ନାହାନ୍ତି ପାଣି, ଆଉ ସେଇ ଟ୍ୟୁବୱେଲ୍ରେ ତ ଭଲ ପାଣି ବି ବାହାରେନି କି ଭାତ ରାନ୍ଧିବା ପାଇଁ କି ଖାଇବା ପାଇଁ, ପିଇବା ପାଇଁ। ସେଇ ପାଣି ପିଇଲେ ଛୁଆଙ୍କୁ ରୋଗ ହେଉଛି, ଡାଇରିଆ ହେଉଛି, ଝାଡ଼ା ହେଉଛି, ବାନ୍ତି ହେଉଛି। କିନ୍ତୁ ସେମାନେ ଏତେ ଦୂରରୁ, 2.5 କିଲୋମିଟର ଦୂରରୁ ଯଦି ସେମାନେ ପାଣି ଆଣି ଖାଇବେ, ତାଙ୍କର ଅବସ୍ଥା କେମିତି ହେଉଥିବ? ଆଉ ଟ୍ୟୁବୱେଲ୍ର ପାଣି ପିଇବା ପାଇଁ ତ ମାନେ ରୋଗ ହେଉଛି, ଝାଡ଼ା ହେଉଛି, ବାନ୍ତି ହେଉଛି, ସେମାନଙ୍କୁ ପୁଣି ଡାକ୍ତରଖାନା ନେବା ପାଇଁ ତ ହେବ। କିନ୍ତୁ ତାଙ୍କର ତ କେହି ନାହାନ୍ତି, ତାଙ୍କର ସାହା ହେବେ କିଏ?
ତ ଆମ ଗାଁରେ ମାତ୍ର ଗୋଟେ ହିଁ ଟ୍ୟୁବୱେଲ୍ ତ ନାହିଁ। ଟ୍ୟୁବୱେଲ୍ ତ ଆସିବାକୁ ତ ପଡ଼ିବ ନା। ତ ଗୋଟେ ହିଁ ନଦୀ ପାଖରେ ଗୋଟେ ଖୋଳା ହେଇଛି, ବାଲି କୂଅଟା, ତ ସେଇଠି ମା ମାନେ ନିଅନ୍ତି ପାଣିକା ତ।
କେତେ ଜଣ ଲୋକ ଏଇ କୂଅ ଉପରେ ଭରସା କରନ୍ତି?
ପ୍ରାୟ 500ରୁ ଉର୍ଦ୍ଧ୍ୱ। ତ ଆମର ବି କ୍ଲାସ୍ ଯିବା ପାଇଁ ପ୍ରୋବ୍ଲେମ୍ ହୁଏ, ତ ମା ମାନେ ଏତେ ଡେରିରୁ ନିଅନ୍ତି ନା, ତ 2-3 ଘଣ୍ଟା ଲାଗିଯାଏ।
ସରକାରକୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଛୋଟ ଅଛି, ତଥାପି ମୁଁ ଅନୁରୋଧ କରୁଛି, ଯଦି ଆମର ଆଗାମୀ ଦିନ ପାଇଁ ଯଦି ଟ୍ୟୁବୱେଲ୍ ନହେଲେ ଯେଉଁ ବଡ଼ ବଡ଼ ଯେମିତି ବୋରିଂଟା ଯଦି ଖୋଳା ହେବ, ତ ମା ମାନେ ଟିକେ ସୁବିଧା ହେବେ, ଆଉ ଯେତିକି ଅଛନ୍ତି
ଛୋଟ ପିଲାମାନେ ଅଛନ୍ତି, ସେମାନେ
ଗାଧୋଇବା ପାଇଁ ବି ପ୍ରୋବ୍ଲେମ୍ ହୁଏ।
ଆପଣ ବି ଦେଖିପାରୁଛନ୍ତି ଏଠି ସମସ୍ତଙ୍କ ସମାଧାନ ଇନା ବି ଜାଣିପାରିଲେ। ତେବେ ବି ମୁଁ କହୁଛି, ମା ଭଉଣୀମାନେ ଯେତେବେଳେ ଅଛେ, ଆମେ ଝଗଡ଼ା ହେବା। କ'ଣ ପାଇଁ ଝଗଡ଼ା ହେଉଛେ? ପାଣି ପାଇଁ। ସକାଳେ ଭାତ ରାନ୍ଧିକି ଚାଲି ଯାଉଛି, ପାଣି ଖାଡ଼ରେ ନାହିଁ। ବାସ୍, ତାପରେ ତ ଆସିଗଲା ମାଇକିନାକୁ ପଚାର, କୁଆଡ଼େ ଯାଇଥିଲୁ ଏତେ ସମୟ ହେଲା? ପାଣି ଆଣତେ ଯାଇଥିଲି। ପାଣି କେଠୁ ଆଣିଲୁ? ହଁ, ଆପଣ ଠିକ୍ କଥା କହୁଛନ୍ତି, ସମସ୍ତଙ୍କ ଗାଁରେ ହେଇଯାଇପାରେ, ସେଟା ବି ମୁଁ କହୁନି। ଆମର ଗାଁରେ ଦେଖନ୍ତୁ, ନିଜେ ଗାଁ ଗାଁ ଘରେ ଘରେ ବୁଲିକି ଦେଖନ୍ତୁ, କେଠି ପାଇପ୍ ପୋତା ହେଇଛି ନା କି ହେଇଛି।
କ'ଣ କହିବେ ସରକାରକୁ?
ସରକାରକୁ ଆମେ କହିବା ଯେ ଏତିକି, ସରକାରକୁ ଆମେ କହିବା ସମସ୍ତଙ୍କୁ ଯେମିତି ହେଉଛି ଆମର ବି ସେମିତି ହଉ, ପାଣି ପାଇଁ ସମସ୍ତେ ସୁବିଧା ପାଆନ୍ତୁ, ଏଇଟା ମୁଁ ସରକାରକୁ କହୁଛି।
ଟ୍ୟୁବୱେଲ୍ ଗୋଟେ ଅଛି ଆଉ କୂଅ ଗୋଟେ ଅଛି। କୂଅ ବି ସଜେଇ ହେଇନି ଏଇନା ପର୍ଯ୍ୟନ୍ତ, ଥରେ ବି ସଜେଇ ନାହାନ୍ତି। ଆଉ ଟ୍ୟୁବୱେଲ୍ରୁ ବାହାରୁଛି ମାନେ ପାଣି, ଗଡ଼ିଆ ପାଣି ବାହାରୁଛି, ମାନେ ପିଇ ହେଉନି, ସେଇଟା ରାନ୍ଧି ବି ହେଉନି। ଆଉ ପୋଖରୀ ବି ନାହିଁ ଆମର ବର୍ତ୍ତମାନ ସେ ପର୍ଯ୍ୟନ୍ତ। ଆଉ ଯେଉଁ ଇଏକା ପାଇପ୍ ଖୋଳା ହେଉଥିଲା, ସେଇଟା ବି ଆମର ଏପର୍ଯ୍ୟନ୍ତ ଖୋଳା ହେଇନି। ମାନେ ଟ୍ୟୁବୱେଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ହିଁ ଅଛି, ସେଇଟାରେ ବାହାରୁନି। ଆଉ ଖାଲି ଭାଷଣ ମାରି ଦେଉଛନ୍ତି, ଆଉ କିଛି ହେଉନି, କାମ କିଛି ହେଉନି।
ସରପଞ୍ଚକୁ ଏ ବିଷୟରେ ଜଣେଇଥିଲେ?
ହଁ, ଜଣେଇଥିଲୁ। ଆମେ ଟାଙ୍କି ବିଷୟରେ କହିଥିଲୁ। ସେ ମାନେ ସରପଞ୍ଚ କହିଲେ କି ଟାଙ୍କି ବିଷୟରେ ମୁଁ କିଛି ଜାଣିନି, ଆଉ ମୋ ଅଧିକାର ମାନେ ସେଇଟା ନାହିଁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।